ଆମେ କ'ଣ ଚିନ୍ତା କରିବାକୁ ପଡ଼ିବ, ତାକୁ କେମିତି ଏକ୍ସପେଡାଇଟ୍ କରିବା। କୌଣସି ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ଇନଭଲ୍ଭ ନଥିବ, ପ୍ରାଇଭେଟ୍ ପାର୍ଟି ସାଙ୍ଗରେ କଥା, ଏଇଠି ଆପଣ ଲ୍ୟାଣ୍ଡ ଆକ୍ୱିଜିସନ୍ଟା ଚାହୁଁଛନ୍ତି।
ଲ୍ୟାଣ୍ଡ ଆକ୍ୱିଜିସନ୍ ମ୍ୟାଡ଼ାମ୍, ଯୋଉଠି ରିଙ୍ଗ ରୋଡ୍ରେ ମାନେ ଯୋଉଠି ପସିବଲ୍ ନୁହେଁ, ସେଇ ଜାଗାରେ
ଅଲରେଡ଼ି ବିଲ୍ଡଅପ୍ ଏରିଆ ହେଇଯାଇଛି।
ଗୋଟେ ଦେଖନ୍ତୁ ନା।
ଅଲରେଡ଼ି ଯଦି ବିଲ୍ଡଅପ୍ ଏରିଆ ହେଇଗଲାଣି, then we are going for land acquisition. ତ ଏରିଆ ହେଲା ପରେ ଦେନ୍ ତା ଭିତରେ କେତେ ରାସ୍ତା ଦରକାର, କେତେ ଡ୍ରେନ୍ ପଡ଼ିବ, ଦେନ୍ ତା ଉପରେ ଏଷ୍ଟିମେଟ୍।
ସେଇଟା ସେ କରିପାରିବେ ନା, ସେମାନେ କ୍ଲିୟରେନ୍ସ ଦେଲେ ସେ ଗୋଟେ ଲୋକକୁ ହାଇର୍ କରିବେ।
ଏଜେନ୍ସି ଗୋଟେ।
ସେଟା ଆମର ଅଛନ୍ତି କି ଏମ୍ପାନେଲ କରିଦେଉନାହାନ୍ତି ଚାରି ପାଞ୍ଚଟା ଲୋକଙ୍କୁ ଯେ ଆମ ଟାଉନ୍ ପ୍ଲାନିଂ ପାଇଁ ଆମେ କରିପାରିବା ତାଙ୍କୁ ଏଜେନ୍ସି କରିଦିଅନ୍ତୁ।
କରିବା ପାଇଁ।
ଆମେ ଯୋଉଟା ମୁଁ ମୋର କହିବାର ପଏଣ୍ଟଟା
ଗୋଟେ ହେଲା, ଏବେ ସାର୍ ଯଦି ରାଜି ଅଛନ୍ତି, ଏଭଳିଆ ଟିପି ପ୍ଲାନ୍ ପାଇଁ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଗୁଡ଼ିକ ଅଛି କି, ଆକାଡେମିକ୍ ଏଜେନ୍ସି ଅଛି କି, ଯାହାକୁ ଆମେ ଦେଇଦେବା, ନମିନେସନରେ କରିପାରିବେ?
ମ୍ୟାମ୍, ଆକ୍ଚୁଆଲି ଆଗରୁ ଟିସିପିଓ ନେଉଥିଲା, କିନ୍ତୁ ଏବେ ସେମାନେ ବି ତାଙ୍କର ଷ୍ଟ୍ରେଙ୍ଗଥ ନେଇ ସେ କରିପାରୁନାହାନ୍ତି।
ଆଉ କିଏ ଅଛନ୍ତି? ହେଇପାରିବା କ'ଣ ଯେ ହେବା ନାହିଁ?
ଭାରତ ମାନେ ଏମିତି ଇନଷ୍ଟିଟ୍ୟୁଟ୍, ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଆମର କିଏ
ମୁଁ ଟିକେ ପଚାରିବି ସାର୍, SPA.
Discussion
Bimal Patel ସାଙ୍ଗେ କଥା ହେଇଯାଇଛି।
ଶିଳ୍ପୀ ପିଢ଼ି ଯିଏ
ସେ ଆସିବେ କହୁଛନ୍ତି, ତାଙ୍କ ଅର୍ଗାନାଇଜେସନ୍ ଆସିବେ କହିକି। ମୁଁ ରାଜେଶ ପଟେଲ କହିଛି, ତୁମେ ଚିଠି କଥା କହିଛି, ତାଙ୍କୁ ଡାକିବୁ। He said that we will be on ସେଇ ପାଇଁ।
ସେପ୍ଟେମ୍ବର ସେଣ୍ଟ୍ରାଲ
ସବୁ ପାଇଁ ଆପଣ ଗୋଟେ ଆଇଡେଣ୍ଟିଫାଏ କରିଦିଅନ୍ତୁ। ଦରକାର ହେଲେ ଆମେ ତାକୁ ନମିନେସନରେ ମଧ୍ୟ ଆମେ ଦେଇପାରିବା, ଯଦି ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛି, ଇନଷ୍ଟିଟ୍ୟୁସନ୍ ଅଛି, ସୋ that immediately ସେ କରିବେ। ଯଦି ସେମାନେ ଆଣିବା ବି ଅଛି, ଯଦି ଭାବନ୍ତୁ SPA ଯଦି ନେବ, ସେ ତାଙ୍କର ୱେରୱିଥାଲ ନାହିଁ, ସେମାନେ ଅଲଗା ଜାଗାରୁ ଆଣନ୍ତୁ। ସେମାନେ ହାଇର୍ କରିବାଟା ସହଜ, ଆମେ ଗଭର୍ଣ୍ଣମେଣ୍ଟରୁ ହାଇର୍ କରିବାଟା କଷ୍ଟ। ଆପଣ ଏତେ ପ୍ଲାନର୍ସ ଅଛନ୍ତି, କହୁନାହାନ୍ତି କୌଣସି କୋଉ ଜାଗାରେ ଅଛନ୍ତି, କିଏ କରୁଛନ୍ତି, କହୁନାହାନ୍ତି।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।